ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ ନିମିକିର ରେସିପି। ଏ ନିମିକିଟି ଆମେ ବନେଇବା ଅଟାରେ। ଆପଣମାନେ ତ ଆଗରୁ ବହୁତ ପ୍ରକାର ମଇଦାର ନିମିକି ଖାଇଥିବେ। ମୁଁ ଆଜି ଅଟାର ନିମିକି ବନାଇବାକୁ ଯାଉଛି। ଇଏ ଯାହାକି ମଇଦା ନିମିକି ଠାରୁ ଇଏ ବହୁତ ଭଲ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଡେରି ନକରି ନିମିକିର ରେସିପି ଚାଲନ୍ତୁ ବନାଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କିଛି ମଇଦା ନେଇଛି, ପାଖାପାଖି 150 ଗ୍ରାମର ମଇଦା ନେଇଛି। ପକାଇ ନେଉଛି ହାଫ୍ ଚାମଚରୁ କମ୍ ଜୁଆଣି, ହାଫ୍ ଚାମଚରୁ କମ୍ କଳା ଜିରା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ତେଲ, ପାଖାପାଖି 3 ଚାମଚ ଏଠି ମୁଁ ତେଲ ପକାଇ ନେଇଛି। ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ହାତରେ ଏଇଭଳିଆ ଘଷିଲା ଟାଇପ୍ର ମୁଁ ଗୋଳେଇ ନେଉଛି ସବୁ ଅଟା ଆଉ ତେଲକୁ। ଦେଖନ୍ତୁ, କିଛି ସମୟ ଭିତରେ ଆମର ଅଟାଟି ଭଲ ଭାବରେ ଖାସ୍ତା ହେଇସାରିଛି। ମୁଁ ହାତରେ ଦେଖନ୍ତୁ ଏଇଭଳି ଭାବରେ ମୁଠା କରି ଧରୁଛି। ଦେଖନ୍ତୁ, ପୁରା ଟାଇଟ୍ ଭାବରେ ଆମର ରେଡ଼ି ହେଇସାରିଛି। ଭାଙ୍ଗିଲେ ପୁରା ଝୁରଝୁରା ଟାଇପ୍ର ହେଇସାରିଛି, ଦେଖିପାରୁଥିବେ। ଏଥର ପାଣି ପକାଇ ମୁଁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ପାଣି ପକାଇକି ହାଲକା ହାତରେ ଭଲ ଭାବରେ ଚକଟି ନେଉଛି ଏଇଭଳି ଭାବରେ। ଦେଖନ୍ତୁ, ଯେତିକି ପାଣି ଦରକାର ହେବ ସେଇ ଅନୁସାରେ ପାଣି ପକାଇବେ ଅଳ୍ପ ଅଳ୍ପ କରିକି। ରୁଟି କରିବା ସମୟରେ ଯେଉଁ ଆମେ ଅଟାକୁ ଚକଟିଥାନ୍ତି, ତାଠାରୁ ଇଏ ଟିକେ ଟାଣ ଚକଟା ଆମର ରେଡ଼ି ହେବ। ଦେଖନ୍ତୁ, ଆମର ଅଟା ଡୋଟି ବର୍ତ୍ତମାନ ରେଡ଼ି ହେଇସାରିଛି। ମୁଁ ଆକୁ କଭର୍ କରି 15 ମିନିଟ୍ ବା ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେଉଛି। ଦେଖନ୍ତୁ, ଆମର ଅଧଘଣ୍ଟା ହେଇସାରିଛି। ଦେଖନ୍ତୁ, ମୁଁ ଗୋଟେ ବେଲଣା ପିଢ଼ା ଉପରେ ତାକୁ ରଖି ଭଲ ଭାବରେ ଟିକେ ଚକଟି ନେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ମୁଁ ଏଠି 3ଟି ପାର୍ଟ କରି ନେଉଛି। ଦେଖନ୍ତୁ, ଆମର ଅଟା ଡୋକୁ ତ ଭଲ ଭାବରେ କାଟି ନେଇଛି 3ଟି ଭାଗରେ। ଗୋଟେ ଅଟା ଡୋକୁ ଭଲ ଭାବରେ ଆଣି ଏମିତି ପିଢ଼ାରେ ଟିକେ ଗୋଲ କରି ନେଉଛି। ଦେଖନ୍ତୁ, ଗୋଟେ ଗିନାରେ ମୁଁ ନେଇଛି 2 ବଡ଼ ଚାମଚ ଅଟା, 2 ବଡ଼ ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ଆପଣମାନେ ରିଫାଇନ୍ ତେଲ ବଦଳରେ ଘିଅକୁ ମଧ୍ୟ ୟୁଜ୍ କରିପାରିବେ। ଆକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଫେଣ୍ଟି ନେଉଛି। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏଇଭଳି ଭାବରେ ଆମର ପେଷ୍ଟଟି ବର୍ତ୍ତମାନ ରେଡ଼ି ହେଇସାରିଛି। ଅଟାର ପେଷ୍ଟ ତାକୁ ସାଇଡ଼ରେ ରଖିନେଇଛି। ଦେଖନ୍ତୁ, ଏଇଟାକୁ ଭଲ ଭାବରେ ମଧ୍ୟ ଚକଟି ନେଉଛି। ଗୋଲ କରି ତାକୁ ବେଲିବା ଆରମ୍ଭ କରିବା। ଦରକାର ହେଲେ ଆପଣମାନେ ତେଲ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଲ କରି ନେଉଛି। ପତଳା ଭାବରେ ଗୋଲ କରି ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଲ କରି ନେଇଛି। ଯେଉଁ ଅଟାର ପେଷ୍ଟ ରଖିଥିଲେ, ତାପରେ ମୁଁ ଏବେ ଗୋଟେ ବଡ଼ ଚାମଚ ପକାଇ ନେଉଛି। ଆକୁ ହାତରେ ଏଇଭଳି ଭାବରେ ଚାରିପଟୁ ଲଗାଇ ନେଉଛି। ଦେଖନ୍ତୁ, ଭଲ ଭାବରେ ତ ଲଗାଇ ନେଇଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ମୋଡ଼ି ନେଉଛି। ଦେଖନ୍ତୁ, ମୋଡ଼ି ନେଇଛି, ଟିକେ ଏମିତି ରୋଲ୍ ଭଳିଆ କରି ନେଉଛି। ଆକୁ ଏବେ ଚାଲନ୍ତୁ କାଟି ନେବା। ଆମେ ଯେଉଁ ଅନୁସାରେ ନିମିକି କରିବା ସେତିକି ସାଇଜ୍ରେ କାଟି ନେଉଛି। ଦେଖନ୍ତୁ, ମୁଁ କାଟି ନେଇଛି ତ। ଦେଖନ୍ତୁ, ହାତରେ ଏଇଭଳି ଭାବରେ କରି ନେଉଛି, ଟିକେ ପ୍ରେସ୍ କରିନେଉଛି। ଏଇଭଳି ଭାବରେ ସବୁକୁ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ତ କରିନେଇଛି। ଦେଖନ୍ତୁ, ସବୁ ମୁଁ କରିନେଇଛି ନିମିକୁ ଏଇଭଳି ଭାବରେ। ଏବେ ଗୋଟେ ଆଣିକି ଭଲ ଭାବରେ ବେଲି ନେଉଛି। ଦେଖନ୍ତୁ, ଯେଉଁଭଳି ଭାବରେ ଆପଣମାନେ ପତଳା ମୋଟା କରିପାରିବେ।
ଏଠି ମିଡ଼ିୟମ୍ ସାଇଜ୍ର କରୁଛି। ଏଇଭଳି ଭାବରେ ପତଳା ରଖିଛି। ଦେଖନ୍ତୁ, ଭଲ ଭାବରେ ଗୋଲ କରି ନେଉଛି। ଏଇଭଳି ଭାବରେ ନିମିକି ଭାବରେ ଚଉଦି ନେଉଛି। ଦେଖନ୍ତୁ, ହାଲକା ହାତରେ ଗୋଟେ ପଟେ ସାଇଡ଼ରୁ ଏମିତି ଫୋଲ୍ଡ କରି ନେଉଛି। ତାକୁ ପ୍ରେସ୍ କରିବେନି, ହାଲକା ଭାବରେ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆଉ ଗୋଟେ ନିମିକୁ ବର୍ତ୍ତମାନ ରେଡ଼ି କରିନେବା। ଚାଲନ୍ତୁ। ଆପଣମାନେ ବଡ଼ ଛୋଟ ଆପଣମାନଙ୍କ ମନପସନ୍ଦର କରିପାରିବେ ନିମିକୁ। ଏହି ଅଟାର ନିମିକିକୁ ଆପଣମାନେ ଥରେ ଘରେ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ଆଗରୁ ଏଇ ଅଟାର ନିମିକି ବହୁତ ଥର ବନେଇଛି, ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ସେମ୍ ପ୍ରୋସେସ୍ରେ ସବୁ ଅଟାର ନିମିକିକୁ ବର୍ତ୍ତମାନ ରେଡ଼ି କରିନେଇଛି। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ପାଇଁ ଛାଡ଼ି ନେଇଛି। ସବୁ ନିମିକି ତ ବେଲି ନେଇଛେ। ତେଲ ଆମର 30% ଗରମ ହେବା ଦରକାର। ଦେଖନ୍ତୁ, ମୁଁ ଗରମ ହେଲା ପରେ ଟିକେ ସବୁ ନିମିକିକୁ ପକାଇ ନେଉଛି। ବେଶୀ ଥଣ୍ଡା ନଥିବ କି ବେଶୀ ଗରମ ନଥିବ, 30%ରୁ 40% ଆମର ତେଲ ଗରମ ହେବା ଦରକାର। ସବୁ ନିମିକିକୁ ଏଥିରେ ପକାଇ ନେଇଛି। ଦେଖନ୍ତୁ, କିଛି ସମୟ ଭିତରେ ଆମର ନିମିକି ଉପରକୁ ଭାସି ଉଠୁଛି। ଦେଖନ୍ତୁ, ନିମିକିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ରେ ଆମେ କରିବା। ଦେଖନ୍ତୁ, କିଛି ସମୟ ଭିତରେ ଆମର ନିମିକି ଗୋଟେ ପଟେ ସାଇଡ଼ରୁ ହେଇସାରିଛି ଟିକେ, ଆଉ ଗୋଟେ ସାଇଡ଼ରୁ ଟିକେ ଓଲଟେଇ ନେଉଛି। ସବୁ ନିମିକିକୁ ତ ଓଲଟେଇ ନେଇଛି। କିଛି ସମୟ ଭିତରେ ଆମର ନିମିକି ଗୋଲ୍ଡେନ୍ କଲର୍ ହେଇସାରିଛି। ଯେଉଁ ନିମିକି ଫାଷ୍ଟ ହେଇସାରିଛି, ମୁଁ ସେଇ ନିମିକିକୁ ବର୍ତ୍ତମାନ ଛାଣି ଖୋଲି ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ଜୁମ୍ କରି ଦେଖାଇ ନେଉଛି। ଦେଖନ୍ତୁ, ଆମର ଲେୟାର ଗୁଡ଼ା ଭଲ ଭାବରେ ବାହାରୁଛି, ଦେଖିପାରୁଥିବେ। ଏଇଭଳି ଭାବରେ ସବୁ ନିମିକିକୁ ତ ଛାଣି ନେଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।